ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଶା ବନ୍ଦ। ମାନେ ଆଜି ସେ ଅଛନ୍ତି, ସେଇଟା ମୁହଁଟା ଦେଖିବାକୁ ଆସିଛନ୍ତି କି ମୁଁ ଆଜି ଅଛି ନା କ'ଣ ଟିକେ।
ଆଜି ଆମେ ସମସ୍ତେ ଅଛୁ। ଆଜି ମାମା ମୋ ଏଗନେଷ୍ଟ କିଛି ବି କହିପାରିବନି ବୋଧେ, ମୁଁ ଜାଣିଛି ଭଲ ଭାବରେ।
ମାମାର କେତେ ବଡ ବଡି ଅଛି।
ହଁ, ସେ ଦେଖିଲେ ଠୋ ଠୋଇ ଖାଇବ ଖାଲି। ଆଜି କିଛି ବି ଆଜି ଆମ ଏଗନେଷ୍ଟ କହିପାରିବୁନି।
ହଁ, ଠିକ୍ ହେଇଛି, ଭଲ ହେଇଛି।
କାଲି ବହୁତ କଥା ମୋ ଏଗନେଷ୍ଟ କହିଛି, ମୁଁ ନଥିଲା ବେଳେ ମନ ଇଚ୍ଛା କହୁଛି। ତୁ କାହିଁକି ଦଉଛୁ? ତୋର ଖେଳିବାର ଅଛି କ୍ରିକେଟ, ଆସ।
ଟିକେ, ଆଜି ତୋର କ'ଣ?
କ୍ରିକେଟ।
ଆଜି ହେଲେ ସ୍କୁଲ ଛୁଟି ତୋର ଟି?
କ୍ରିକେଟ।
ଆଜି ତୋର ସ୍କୁଲ ଛୁଟି?
ହଁ।
ଆଜି ଆଉ କ'ଣ ଛୁଟି?
ଅଫିସ।
ନା।
ହଁ, ଆମର ସ୍କୁଲ ଛୁଟି ହେଲା, ତମ ଅଫିସ ଛୁଟି ହେଲା, ମାଷ୍ଟର।
ଟୋଟାଲି ମାନେ ଆଜି ଓଡ଼ିଶା ଛୁଟି ବା। ଆଜି କୁଆଡ଼େ ଯିବାନି, ଆଜି ଆମ ଘରେ ବି ରହିବନି। ଆଜି କେବଳ ବାସୁଆଗାଇ ଖୋଲା, ଆଉ ସବୁ ଛୁଟି।
ଆମେ କଣ କରିବା?
ତ ବାସୁଆଗାଇରେ ଛାଡ଼ିଦିଅ।
କ୍ରିକେଟ ଖେଳିବି।
ଆମେ ଯାଉଛୁ କ୍ରିକେଟ ଖେଳିବୁ।
ଯୋଉ ଆଜି ଯେହେତୁ ମାନେ ଟିକିର ସ୍କୁଲ ଛୁଟି, ତ ସେଥିପାଇଁ କି ଉଠିଲା ବେଳକୁ ଲେଟ୍, ଅଲରେଡ଼ି 9ଟା ହେଇଗଲାଣି।
କ୍ରିକେଟ ଖେଳିବି।
9ଟା ହେଲା ବେଳକୁ ମୁଁ ଜାଣିଲି ଏବେ ଆଉ ଲେଟ୍ ନ କରିକି ପୂଜା କରିବାକୁ।
କ୍ରିକେଟ।
ସେ ତାଙ୍କର ଗଲେ ମାନେ ଖେଳିବାକୁ କ୍ରିକେଟ। ପୁରା ଆମର ଗୋଟେ ବଡ଼ ଫିଲ୍ଡଟା ଅଛି ଏଠି, ଆଉ ସେଥିପାଇଁ ସେମାନେ ଏଠି କ୍ରିକେଟ ଖେଳିବେ। ଏଇଟା ଆମ ଫିଲ୍ଡ।
ବାବା।
ତୁ ଯାଉ, ଖାଲି ଖାଲି ଡିଷ୍ଟର୍ବ କରୁଛି। ଇଏ ଏଠି ବସିକି କଣ କରିବ?
ଇଏ ସବୁ କହିବ କେତେବେଳେ 6 ହେଲା କେତେବେଳେ। ତୁ ଯାଉନୁ ଟିକି ବା, ଟିକିକୁ ସେ ଟିକି ସାଙ୍ଗରେ ଖେଳିବା କଥା ନୁହଁ। ସେ ଖାଲି ଚିଟିଂ କରିବା ଜାଣିଛି। ଏ ହେ। ଇଏ ହବନି ଟିକେ, ଏମିତି ଚିଟିଂ କରେ ଆମର ସବୁଥିରେ। ଇଏ କଣ? ଏ
ବାଜିଗଲା, ବାଜିଗଲା।
ଚାଲିଛି।
ଏ ମନ ବାଜି ଯାଇଛି ବୋଲି ସେ କହୁଛି ହେଇଗଲା।
ଜିତିଗଲି।
ଆଚ୍ଛା।
ଗଲା।
ମୋ ଆଡ଼େ କାଇଁ ପକଉଛ?
Nice shot, nice shot.
ପୁରା କାର୍ଟୁନ ଭଳିଆ ଟିକେ ହଉଛି ଆମର।
ଦେଖିଆ। ଆରେ, ହାରିଗଲ ତମେ। ବାବା, ଏଇଠି ବାଜିଲା।
ଦେଖିକି ଖେଳିବ, ମୋ ଦେହରେ ଯେମିତି ନ ବାଜିବ। ଇଏ କ'ଣ ମୋ ଉପରେ ଜାଣି ପକେଇଲେ ହବନି, ଏଇଟା ତ ଚିଟିଂ ନା।
ପାଗଳ, ପାଗଳ ବାବା।
ଆରେ ଦେଖ ଟିକେ ଆ ମାର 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 ମାର, ଯା ଯା, ହଁ ମାର, ତୁମେ ମାର ଅତେ।
ଯା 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 ଯା, ଯା,
ଜମା ଠକ ଠକ କରେ ନା, ତଳୁ ସେଠୁ ଆସିବେ ସବୁ। ଗୋଟେ ପିଲାର ତା ଆଈ ତା ଡ୍ରେସ୍ ଦେଇନି, ଭାବିଲା ତାର ସ୍କୁଲ ଖୋଲା ଅଛି, ତା ଡ୍ରେସ୍ ଦେଇନି, ସେଥିପାଇଁ କାଲିଠୁ ସେ ଗୋଟେ ଡ୍ରେସ୍ ପିନ୍ଧିକି ବୁଲୁଛି। ତ ମୁହଁଟା ପୁରା ଯେମିତି ଘୁଷୁରୀ ମୁହଁ ଭଳିଆ ଦେଖାଯାଉଛି ସକାଳୁ। ଦେଖି ତ ମୁହଁଟା। ମାନେ ମୋର କାଲି କଫ ହେଇଥିଲା, ପୁରା ତଣ୍ଟି ଜାମ୍, ଆଜି ତାର ତଣ୍ଟି ଜାମ୍ ହେଇଯାଇଛି। ସେ କାଲି ରାତିରେ ଶୋଇନି ନା, ଖାଲି ଖଁ ଖଁ ଏମିତି ହେଉଛି। ଗୋଟେ ପିଲା ଜମା କାଲି ରାତିରେ ଶୋଇପାରୁନି, ଆଜି ସକାଳୁ ସେଇଥିପାଇଁ ମୁଁ ମାନେ ତା ଦେହରେ ତା ନାକରେ ପକେଇବାକୁ ଯାଉ ଯାଉକା ସେ ଉଠି ପଡ଼ିଲା। ଏ ତୁ ଖେଳ ସେଇଟା ବନ୍ଦ କର ବା, ଖଡ଼ ଖଡ଼ ହଉଛି, ମୋତେ ଭାରି ବିରକ୍ତ ଲାଗୁଛି।
ହଉ, କ୍ରିକେଟ ଆଜି ପାଇଁ।
ଆଜ ସାରିଲା ପରେ ଆମେ କ'ଣ କରିବା, କୁଆଡ଼େ ଯିବା, କ'ଣ କରିବା?
ବାହାରକୁ ଯିବା ବନ୍ଦ, ଓଡ଼ିଶା ବନ୍ଦ, ପୁଣି ବୁଲିବାକୁ ଯିବା କୁଆଡ଼େ କଣ କହୁଛୁ?
ହଉ, ମୁଁ ଯିବି।
ବୁଲିବାକୁ ମାନେ କ'ଣ, ଆମେ ଆଉ ବ୍ରହ୍ମେଶ୍ୱର ଯିବୁନୁ?
ବ୍ରହ୍ମେଶ୍ୱର ଯିବା, ଦେଖିବା ଜଳିଖିଆ ବାଲା ଦୋକାନ, ଟିଫିନ ଦୋକାନ କୋଉଠି ଖୋଲା ଥିବ।
ନାଇଁ, ଆଉ ଇଚ୍ଛା ନାହିଁ ଜଳଖିଆ ଖାଇବାକୁ। ତମେ ଗୁରୁବାର।
ଆଜି କି ବାରେ?
ମୁଁ ଜାଣିଦେଲି।
ନନଭେଜ କରିବା ଥିଲା।
ମାନେ ତମେ କାଲି ଗୋଟେ ଭୋଜି ଯାଇକି ସେଠି ନନଭେଜ ବାଟେଇକି ଆଇଛ, ପୁଣି ନନଭେଜ ଖାଇଥାନ୍ତେ।
ଏପର୍ଯ୍ୟନ୍ତ ନିଜ ହାତରେ ନ ରାନ୍ଧିକି ଖାଇଛି, ମୋ ମନ ଶାନ୍ତି ହୁଏନି, କାରଣ
ତମେ ଆଜି ଖାଇଲନି, କାଲି ବି ଖାଇପାରିବନି।
କାଲି କଣ କି?
କାଲି ସଂକ୍ରାନ୍ତି।
ତୋର ସିନା ଗୁରୁବାର, ମୋର କଣ ଗୁରୁବାର କି ମୁଁ କାଇଁ ନ ଖାଇବି?
ହଁ, ନିହାତି ଦେଖିବା ତମେ କେମିତି ରାନ୍ଧୁଛ। ଗୁରୁବାର ମାନେ ଘରେ ପଶେଇବନି ତମେ, ମତେ ବିରକ୍ତ କରନି।
କାହିଁକି?
ଗୀତ କରିବି।
କାରଣ ମନ ଗୁଡ଼ା କାହିଁ ଗୁଡ଼ା ସବୁ।
ମୁଁ ଖାଇବିନି ମାନେ ହଉ ହେଲା।
କିଛି ବି ନାହିଁ।
ହଉ ହେଲା, କିଛି ନାହିଁ। ତମେ ତମ
ପାଟି ବନ୍ଦ କରୁନୁ, ଖାଲି ଡିଷ୍ଟର୍ବ କରୁଛି ମଝିରେ ବସିକି।
ଖରାଟା ମସ୍ତ ପଡ଼ିଛି, କିନ୍ତୁ ମୋତେ ଦେଖା ହେଉନି ଖରାକୁ, ଆଖି କ'ଣ ହେଇଯାଉଛି। କାଲି କିନ୍ତୁ ପଡ଼ିଥିଲା କୋଉଠି। କାଲି ଯେତେବେଳେ ଗାଁକୁ ଯାଉଥିଲି, ପୁରା 10 ହାତ ଦୂରରେ ବି ଲୋକ ଦେଖାଯାଉନଥିଲେ। ଆଉ ମୁଁ ପୁରା ଘରେ ପହଞ୍ଚିଲା ବେଳକୁ ଟୋଟାଲ୍ ମୋ ସ୍ୱେଟର ଫିଟର ସବୁ ଟୋଟାଲ୍ ଓଦା, କିଛି ବାକି ନଥିଲା। ଥଣ୍ଡା ବି କାଲି ମାନେ କୁହୁଡ଼ିରେ ଓଦା ହେଇକି ଥଣ୍ଡା ବି ମଧ୍ୟ କାଲି ହେଇଯାଇଛି। ଓ, କ'ଣ କହୁଛ ବାବା? ଚଲ ଚଲ। ଏତେ ବଢ଼ିଆ ଖରା ହେଉଛି ନା? ସେ କ'ଣ ଏଇଠି ରହିବ? ସେ ଯିବନି ଘରକୁ? ବଢ଼ିଆ ଖରା ଦେଇଛି। କ'ଣ କି ଆମେ ଆଜି ଟିକେ ଲେଟ୍ରେ ଉଠିଲୁ ତ, ସେଇଥିପାଇଁ ଆଜି ଖରାଟା ଫିଲ୍ କରୁଛି ନା ଦେଖୁନୁ। ସେ କ'ଣ କରିବ? ତାକୁ ଉପରେ ଇଏ ଶୁଖେଇ ଦେଉନୁ ଟିକେ, ଶୁଖେଇ ଦେ। ସେ ଗାଧେଇ ତ ଶୁଖଉଛି ନା ଦେଖୁନୁ। ମୋର ଏବେ ମାସକୁ 15ରୁ 20 ଦିନ ପାଖାପାଖି ଗାଁରେ କାମ ପଡ଼ିଯାଉଛି, ତେଣୁ ପ୍ରାୟ ସମୟ ଗାଁକୁ ଯାଉଛି। ଆଉ ସେଥିପାଇଁ ଯେହେତୁ ମାମା ପାଖରେ ବେଶୀ ସମୟ ରହିପାରୁନି, ଘରେ ବେଶୀ ସମୟ ରହିପାରୁନି, ସେ ଖାଲି ଡେଉଁଛି, ଫକ ଫକ ବେଙ୍ଗ ଭଳିଆ ଖାଲି ଡେଉଁଛି। ହଁ, ଭଲ ଦେଖାଯାଉଛି। ଆଉ ସବୁଦିନ ସକାଳୁ ଉଠିଲା ମାନେ ଗୁନୁ ଖୋଜୁଛି କୁଆରେ ବାବା। ଆଉ ଏମିତି ବି ସେପଟେ ଫୁଲ, ଗେଣ୍ଡୁ ଫୁଲ ଚାଷ ଷ୍ଟାର୍ଟ କରିଦେଇଛି। ଏମିତି ପ୍ରାୟ ସମୟ ଆହୁରି ଯିବାକୁ ପଡ଼ିବ। ଆଉ ଏପଟେ ଯେହେତୁ ଗାଁ କମିଟିର ଅଛି ଆଉ ସଭାପତି ଦାୟିତ୍ୱରେ ଅଛି, ମୋତେ ଆହୁରି କାମ ପଡ଼ିଯାଉଛି। ମାନେ ମୁଁ ଭାବିଥିଲି ମାସକୁ 3-4 ଥର କାମ ପଡ଼ିବ, ସେଇ ଅନୁସାରେ ମୁଁ ରହିଗଲି। ସେଇଟା ନୁହଁ, ମାସକୁ 10 ଥର ପଡ଼ିଯାଉଛି। ଆଉ ଏଇ ଗେଣ୍ଡୁ ଫୁଲ ଚାଷ ହେଲା ଯେ ଏଇନେ ମାସକୁ ପ୍ରାୟ ସମୟ ଯିବାକୁ ପଡ଼ିବ। ଦେଖିବା ଆଉ ଯାହା ହବ। ଆଉ ଗେଣ୍ଡୁ ଫୁଲ ଚାଷ ରେଗୁଲାର ବି ତ ଯିବାକୁ ପଡ଼ିବ, କିନ୍ତୁ ରେଗୁଲାର ମୁଁ ଯାଇପାରିବିନି। ମୁଁ ଗାଁ ଗଲେ ତତେ ଭଲ ଲାଗୁନି? ହାଁ, ମୁଁ ଗାଁ ଗଲେ ତତେ ଭଲ ଲାଗୁନି ନା? କାରଣ ମୋର ମାମା ପାଖରେ ଗୁନୁ ପାଖରେ ରହିବା ନିହାତି ଦରକାର, ନହେଲେ ତାଙ୍କୁ ପୁରା ବୋରିଂ। ଆଉ ମୁଁ ଯଦି ଗାଁକୁ ପଳାଉଛି, ସିଏ ବି ଏକୁଟିଆ ଖାଏ, ରୋଷେଇ କରିବନି, ତା ଖାଇବା ପିଇବା ବେକାର। ସେ ତାକୁ ଖାଇବାକୁ ବି ମାନେ ଇଚ୍ଛା ହୁଏନି। ସେ ଡେଲି ଗୋଟେ ଖାଇବା ଅଭ୍ୟାସ ହେଇଗଲାଣି ଆମେ ଦୁଇ ଜଣ ମିଶିକି ଯେ ଯଦି ମୁଁ ନ ରହୁଛି, ତା ଖାଇବାଟା ବନ୍ଦ ସେ କରିଦେଉଛି। ଏବେ କି ମାମା ପୂଜା କରୁଛି ନା ଗୁନୁ ପୂଜା କରୁଛି? କିଏ ପୂଜା କରୁଛି ତମ ଦି ଭିତରୁ କୁହ କୁହ। କ'ଣ ଏମିତି ହଉଛୁ? ଏଇ, କିଛି ଭୁଲଭାଲ କାମ ସେଠି କରନି। ହଁ, ଠାକୁର ପୂଜା ହେଲା, ତାକୁ ସେଠି ନିଅନି, ସେଠି ଥୁଅ। ଗୁନୁ, ମାମା ଗାଧେଇଛି? ହଁ, ଦେଖାଯାଉଛି ଗାଧେଇଲା ବେଳେ ଯେ ଟିକେ ଟିକେ। କତା କୋଉଠୁ ଆଣିଲୁ? ଏଇନା ହବ ଧୂଆଁରେ ବାବା। ଓ, କ'ଣ ତୁ ନମ କର, ଠାକୁରଙ୍କୁ ନମ କରିବା। ମୁଁ ଖୋଜି ଖୋଜିକି ଆସିଲୁ। ମା, ବସିକି ପୂଜା କରୁନୁ। ଆଉ ଗୁନୁ, ତୋ ଗେଲେଇ ମାଉସୀ ଡାକିଲେଣି ତମ ଘରେ। ତୋ ଗେଲେଇ ମାଉସୀ ଡାକିଲେଣି, ଡାକ ପକେଇଲୁ। ଏଇଠି ଡାକୁନୁ ଆସିକି। ହେଇ, ଏଠିକା ଡାକିଲେ, ଡାକ। ଆଉ ଜୋରରେ ଡାକୁନା, ଡାକିଲା ବେଳେ ଡାକୁନୁ। ଏଠି ଗୁନୁ ଅଜା ଘର ଦେଖା ହଉଛି।
ଆରେ ବାବା।
ରେଡ଼ି। ମାନେ ଡ୍ରେସ୍ ପିନ୍ଧିନଥିଲା ବୋଲି ସେ ପର୍ଯ୍ୟନ୍ତ ଖାଇବାକୁ ଯାଇନଥିଲା। ଏବେ ଡ୍ରେସ୍ ପିନ୍ଧିକି ରେଡ଼ି। ଚାଲ ଦେଖିବା ବୋଉ କ'ଣ କରୁଛି। ଅନ୍ୟ ଏପଟେ ଚୁଡ଼ା ଭାଜୁଛି। ମୋ ବୋଉ ବସିକି ଖାଉଛି। ଆଉ କିଏ କୁଆଡ଼େ କାହିଁ ଦେଖାଯାଉନାହାନ୍ତି। ଗେଲେ କୁଆଡ଼େ ହେଲା? ଗେଲେଇ ତାର ଗାଧଉଛି, ତାର ଟାଇମ୍ ହେଇନି। ଟାଇମ୍ ଆସିକି ଏଠି 10ଟା ହେଲାଣି। କୋଉଠି ଦେଖେଇବି ତ, ଦେଖେଇବି। ତୁ କାହିଁ ମୁହଁ ଟୁଙ୍ଗିକି ଦେଖୁଛୁ? ଚାଲ ଯିବା। ଜଲ୍ଦି ଯାଅ, ବାବାକୁ ଡାକ, ଜଲ୍ଦି ଆସ, ଖାଇବାକୁ ଯିବା, ଭୋକ ହେଲାଣି। କେତେ ଷ୍ଟାଇଲ୍ ମାରିକି ସେ ଯାଉଛି। ଯିବା ଖାଇବାକୁ।
ମତେ ସେ କହିଲା ପାଗଳ।
ତ ସିଏ ବା ପାଗଳ ହେଇକି ଯାଇଛି ଘରୁ।
ସେ କହିଲା ପାଗଳ ହେଲା। ଆଜି ମୁଁ ତା ପେଡ଼ା ଦେବିନି।
ମୋ ବାପା ନା ପାଗଳା, ଇଏ କହିଲେ ତମକୁ ପାଗଳା, ତମେ ତା ପାଗଳା।
ମୁଁ ଆଜି ଆଉ ପେଡ଼ା ଦେବିନି।
ଆଉ
ତୁ ମୁଣ୍ଡ ଖରାପ କରିଦେଉଛୁ। କମ୍ପ୍ୟୁଟର ଦେଖିବାକୁ ଦଉନି କି ଫୋନ୍ ଦେଖିବାକୁ ଦଉନି, ମୁଁ ପାଗଳା କରିଦେଉଛି।
ତାପରେ ତମେ ଆଜିର ଯାଇଥିଲ ଦାନ୍ତ ଉପରକୁ।
ହଟ୍, ହଟ୍।
ଯା କୋରି ଦେ ଦିଟା। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଖାଇବାକୁ। ଦେଖିବା ଆଜି ଦୋକାନ ବଜାର ସବୁ ଖୋଲା ହେଇଛି କି ନାହିଁ। ଆଜି ଯେହେତୁ ଓଡ଼ିଶା ବନ୍ଦ, ଦୋକାନ ତ ବନ୍ଦ ରହିବା କଥା।
ଓଡ଼ିଶା ବନ୍ଦ ନା ଭାରତ ବନ୍ଦ, କଣ ବନ୍ଦ?
ଓଡ଼ିଶା।
ଦୋକାନ ତ ଖୋଲା ନାହିଁ।
ଖୋଲା ଅଛି ବା, ବାପା ଫୋନ୍ କରିଥିଲେ, କହିଲେ କି ଖୋଲା ଅଛି, କିନ୍ତୁ ମାନେ ପରିବାଟା ଖୋଲା ଅଛି।
ଆଉ ଟିଫିନ୍ ତ ଖୋଲା ନଥିବ, ଆଉ ଖାଇବୁ କଣ?
ଖାଇବୁ କ'ଣ?
ଆଜି ପୁରା ଯିବ ପୁରା। ଖାଇବ କଣ? ମୋ ବୁବୁ ପେଡ଼ା କେମିତି ଖାଇବ?
ନ ଖାଉ ନାଇଁ, ତ ବାପା ହଉ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମାନେ ଗାଡ଼ି ଫାଡ଼ି ସବୁ ରୋଡ଼ ପୁରା ଫାଙ୍କା, ଗାଡ଼ି କମ୍ ଅଛି।
ଖାଲି ଟୁ ହ୍ୱିଲର ତ ଯାଉଛି, ଆଉ ଅଲଗା ଗାଡ଼ି ବେଶୀ କିଛି ଯାଉନି।
ଟୁ ହ୍ୱିଲର ଯାଉଛି।
ଆଉ ସଫେଇ ଆଉ ସଫେଇ ଗାଡ଼ି ଯାଉଛି।
ହ୍ୱିଲର ନାହିଁ। ଗାଡ଼ି ଯାଉଛି।
ସିଏ ଯିବ, ସିଏ ଯିବ, ଆମ୍ବୁଲାନ୍ସ ଯିବ, ଭ୍ୟାନ୍ ଯିବ।
ସବୁ ଯାଉଛି ଏଠି, ସବୁ ଯାଉଛି, କିଛି ବନ୍ଦ ନାହିଁ।
ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି।
ମାନେ ଯିବ ଏଇ ମାନେ ଅଫିସ ଫଫିସ ବନ୍ଦ ଅଛି, ସେଇଥିପାଇଁ କି ଟିକେ କମ୍ ଅଛି ଆଉ।
ମେନ୍ ତ ବସ୍ ବନ୍ଦ ଆଉ।
ବନ୍ଦ, ଆମ ବସ୍ ବନ୍ଦ ନା, ମୋ ବସ୍ ବନ୍ଦ।
ମୋ ବସ୍ ବନ୍ଦ।
ମାନେ ଆଜି ଯେହେତୁ ଟାଙ୍କି ବନ୍ଦ, ଆମେ ଏଠି ଲୁଜ୍ରେ ତେଲ ଟିକେ ପକେଇ ଦଉଛୁ। ତେଲ ନାହିଁ, କାଲି ଗାଁକୁ ଯାଇକି ତେଲ ଗୁରା ସବୁ ସାରି ଦେଇକି ପଳେଇ ଆସିଛନ୍ତି।
ସେ ଆମର ଖାଇବା ପଳେଇ ଆସିଛି। ତ ମାମାର ହେଲା ପୁରୀ।
ଏଇଟା ହେଲା ଗୁଣ୍ଡ୍ରିର ପୁରୀ।
ମାମାର ପୁରୀ, ଗୁମୁନର ପୁରୀ, ସିଙ୍ଗଡ଼ା, କଟଲେଟ୍, ମୋର ଉପମା, ବରା, ସିଙ୍ଗଡ଼ା। ମାମା, ଦୁଇଟା ପ୍ଲେଟ୍ ଖାଇପାରିବୁନୁ? ଖାଉନୁ। ଦୁଇଟା ଧରୁ ତ ହାତ କଟୁଛି। ଗୁନୁ, ଗୋଟେ ଧରୁନୁ।
ସୋ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ ଆମେ ଏବେ ଘରେ। ଗୁନୁ ତାର ପଳେଇଲା ଆଈ ଘରକୁ। ଆଉ ଘରେ ପହଞ୍ଚିକି ମୁଁ ଏବେ ବସେଇ ଦେଇଛି ଭାତ ଆଉ ଆଳୁ, କାହିଁକିନା ଆଉ କିଛି କରିବାକୁ ଇଚ୍ଛା ନାହିଁ। କେବଳ ଭାତ, ପଖାଳ ଭାତ କରାହେବ, ଆଳୁ ଭର୍ତ୍ତା ହଉ କିମ୍ବା ଆଳୁ ସିଝା ଆଉ ବଡ଼ି, ଏତିକି କରାହେବ। ଦ୍ୱିପହରର ମାନେ ଲଞ୍ଚ ପାଇଁକି ଓନ୍ଲି ଭାତ ଆଳୁ, ଆଉ କିଛି ନାହିଁ। ଆଉ ଧନ ପଳେଇଛନ୍ତି ବାଥରୁମ୍, ମାନେ ଗାଧେଇବାକୁ, କାହିଁକିନା ସକାଳୁ ତାଙ୍କୁ କହି କହିକି ସେ ଜମା ଗାଧେଇଲେନି, ତ ଏବେ ଗାଧେଇବାକୁ ଯାଇଛନ୍ତି। ଏପଟେ ମୋ ଲୁଗାପଟା ସବୁ ପଡ଼ିଯାଇଛି। ମାନେ ମୋର ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ରେ ଏପଟେ ଭାତ ବସିଥିବ, ଏପଟେ ଘର କାମ ଚାଲିଥିବ, କିନ୍ତୁ ଧନକୁ ଗୋଟେ କାମ ଦେବ କରିବାକୁ, ସେ ସେଇ ଗୋଟେ କାମକୁ ଧରିକି ବସିଥିବେ। ଏଇଟା ହେଲା ତାଙ୍କର ମୋ ଭିତରେ ଡିଫରେନ୍ସ। ସେ କହିଲେ ତାଙ୍କୁ ଏଇନା ବାଧିବ। ସେ ଏଇନା ବାଥରୁମ୍ରେ ବି ମୋ କଥା ଶୁଣୁଥିବେ ବସିକି, ମୋ ନାଁରେ କ'ଣ ପୁଣି କହିଲା ବୋଲି।
ଏ ଖରାରେ ତ ମାମା ତୁ ଶୁଖିଯିବୁ ଲୋ। ଚମକି କାହିଁ ପଡ଼ିଲୁ? ଭାବିଲୁ ଆଉ ଗୋଟେ କିଏ ଆଇଲା, ମୁଁ ଆଇଲି ବା। ଖରାଟା ଜୋର କାଟୁଛି।
ପ୍ରବଳ ଜୋର ହେଉଛି, ଲାଗୁଛି 2 ମିନିଟ୍ରେ ଶୁଖିଯିବ ସବୁ।
ମାନେ କ'ଣ କପଡ଼ା ଶୁଖିବ ନା ତୁ ଶୁଖିଯିବୁ? ମୁଁ ବି ଗାଧେଇ ପଡ଼ିଲି। ଗାଧେଇକି ମୋତେ ବି ଦରକାର ଥିଲା ଏଇ ଖରାଟା। ହଉ, ତୁ ଶୁଖା। ବେଶୀ କଥା କହୁଛି କିନ୍ତୁ ମାମା। ମୁଁ ନଥିଲା ତ ସେ ମନ ଇଚ୍ଛା କହୁଛି। ଏଇନେ କହୁନୁ ମୋ ଆଗରେ।
ମାନେ ଏଇନେ ତମେ ଅଛ ବୋଲି ତମର ଆଜି ଭିଡ଼ିଓ କରିବାକୁ ମନେ ପଡ଼ୁଛି, ଆଜି ଇଏ କରିବାକୁ ମନେ ପଡ଼ୁଛି। ଯଦି ଟିକେ ମୁଁ ଏପଟେ ଭାତଟା ବସେଇ ସାରିଲିଣି, ତମେ କହୁଛ କ'ଣ ମାନେ ରୋଷେଇ କ'ଣ ବସେଇ ଦଉନୁ ଟିକେ। ସେଟା କାହିଁ କହିଲ ନା, କାହିଁକି ନା ତମେ ଫୋନରେ ବିଜି ଥିଲ। ଘରେ ରହିଲେ ବି ବିଜି, କିନ୍ତୁ ମୁଁ କିଛି କହିଲିନି।
ଯୁଆଡ଼େ ଯାହା କରି ସେ ବୁଲିବାଲି ସେ ମୋରି ପାଖକୁ ହିଁ ଆସିବ, ମୁଁ ଜାଣିଛି।
ତମେ କହୁଥିଲ କି ତମ ନାଁରେ କିଛି କହିବାକୁ, ମୁଁ
ମୁଁ ସେଠି ମୁଁ ସେଠି ବସିଥିଲି ଯେହେତୁ ସେ ସେ ଯାହା ବି ହଉନା, ତୁ ସେଠି ଗଲୁ ବାସନଟା ମାଜିବାକୁ, ମୁଁ ତୋ ପାଖରେ ଅନେଇ ଠିଆ ହେଇଥାନ୍ତି?
ନଥିଲା, ଫୋନ୍ ଭିତରେ। ମୁଁ ବାସନ ମାଜୁଛି, ସେଇଠି ଲୁଗା ବି ପକେଇ ଦେଇଛି, ସେଠି ଏପଟେ ଭାତ ବି ବସେଇ ସାରିଲିଣି।
ତୁ କ'ଣ କରୁଛୁ? ସେଟା ତୋ କାମ ତୁ କରୁଛୁ।
ଆଟ୍ ଏ ଟାଇମ୍ ମୁଁ ତିନିଟା କାମ କରିଛି।
ତ ମୋର କ'ଣ କାମ ଥିଲା?
ତମେ ଆଟ୍ ଏ ଟାଇମ୍ ବସିକି ଫୋନଟା
ଆଉ ମୋର ସେଠି କ'ଣ କାମ ଥିଲା? ମୋ ଇଚ୍ଛା, ମୁଁ ସେଠି କ'ଣ କରୁଥିଲି ସେଠି, ମୋର କ'ଣ କାମ ଥିଲା ତୋ ପାଖରେ? ତୁ ଯୁଆଡ଼େ
ପରେ ତମେ କାହିଁକି ପଚାରିଲ? କ'ଣ ପଚାରିଲ?
ଭାତଟା ବସେଇ ତ ହୋଟେଲ ବନ୍ଦ ଅଛି, ବାହାରିଲି ଆଜି।
କାହିଁକି ବସେଇଲ?
ତା ମାନେ ତୁ କହିବା ତ ତୋ ପଛ ପଛ ମୁଁ ଗୋଡ଼େଇଥାନ୍ତି।
ଦେଖିଲନି।
ତା ମାନେ ତୁ କହିବା ମୁଁ ତୋ ପଛ ପଛ ଗୋଡ଼େଇଥାନ୍ତି। ତୁ ଗଲୁ ଲୁଗା ସଫା କରିବାକୁ, ତୋ ପଛରେ ଠିଆ ହେଇଥାନ୍ତି। ତୁ ଗଲୁ ବାସନ ମାଜିବାକୁ, ତୋ ପଛରେ ଠିଆ ହେଇଥାନ୍ତି। ତୁ କୋଉଠି ଭାତ ବସେଇଲୁ, ତୋ ପଛରେ ଠିଆ ହେଇଥାନ୍ତି। ତୋ ପଛ ପଛ ଗୋଡ଼େଇଥାନ୍ତି ତୁ କହୁଥିଲୁ। ମୁଁ ଯଦି ଆସିକି ବାହାରୁ ଗୋଟେ ଜାଗାରେ ବସି ପଡ଼ିଲି, ମୁଁ ଯଦି ଆସିକି ହଁ ନୁହଁ ଆଉ କ'ଣ?
ମୁଁ ବି
ହଁ, ମୋର ତ କାମ ନୁହେଁ ଯେ ବାସନ ମାଜିବା, ମୋର କାମ ନୁହେଁ ଯେ ଲୁଗା ସଫା କରିବା, ମୋର କାମ ନୁହେଁ ଯେ ରୋଷେଇ କରିବା।
ଭିଡ଼ିଓ କରିବା।
ଭିଡ଼ିଓଟା କେମିତି କରିଥାନ୍ତି?
ଯେତିକି କାମ ସେତିକି କର।
ଭିଡ଼ିଓଟା କେମିତି କରିଥାନ୍ତି? ତୁ ବା ଲୁଗାଟା ୱାସିଂ ମେସିନରେ ପକେଇ ଘଡ଼ ଘଡ଼ କଲୁ, ଆଉ ଭିଡ଼ିଓଟା କେଉଁଠି ହେବ? ହଁ, ଶଳା ବେଶୀ କଥା କହୁଛି। ବୁଲିକି କହୁନୁ ଆଉଥରେ। ଯାହା କହିବୁ ମୁଁ ନଥିଲା ବେଳେ, ମୋ ଆଗରେ ତୁ କଥା କହିପାରିବୁନୁ, ଇଚ୍ଛା ହଉନ କହି ବି ପାରିବୁନି। ଆଉ ସେ ତୋର ସେତିକି ତୋର କାପାସିଟି ନାହିଁ ମୋ ସହିତ ଯୁକ୍ତି କରିବାକୁ। ମୋ ସହିତ ଯୁକ୍ତି କରିବା ତୋର ସେତିକି କାପାସିଟି ନାହିଁ, ଏଇଟା ମନେ ରଖେ। ବେଶୀ କଥା କହୁଛି ଶଳା।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଏବେ ଅଫିସରେ, ଷ୍ଟୁଡ଼ିଓରେ, ଆମର କର୍ମକ୍ଷେତ୍ରରେ ପହଞ୍ଚି ଯାଇଛୁ।
ମତେ ଫାଇନାଲି ଡ୍ୟାନ୍ସ କରିବାର ଅଛି।
ତ ଏବେ ଆମର
ଏଇଟା ଡ୍ୟାନ୍ସ ଷ୍ଟୁଡ଼ିଓରେ ଅଛି। ମୁଁ ଡ୍ୟାନ୍ସ କରିବାକୁ ମୁଡରେ ଅଛି ଏବେ।
ସେ ଡ୍ୟାନ୍ସ କରିବା ମୁଡ୍ ନାହାନ୍ତି।
ଜଣା ମୁଁ ଡ୍ୟାନ୍ସର ଭଳିଆ?
ନା, ଡ୍ୟାନ୍ସ କରିବା ମୁଡ୍ ନାହାନ୍ତି। ଜଷ୍ଟ 10 ମିନିଟ୍ କାହାକୁ ଟାଇମ୍ ଦେଇକି ଆସିଛନ୍ତି, ସେଥିପାଇଁ ଏଠି ଠିଆ ହେଇଛନ୍ତି। ଏଇନେ ପଳେଇବେ।
ତ ବୁଲି ବୁଲି ସେ ମୋ ପାଖକୁ ଆସିବ ଆଉ ବୁଲି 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 ସେ ମୋରି ପାଖକୁ
କାହିଁକିନା ସେ ସେଇଟା ଚାହୁଁଛନ୍ତି ଶୁଣିବାକୁ, ସେଥିପାଇଁ ହିଁ ସେ ୱେଟ୍ କରି ଠିଆ ହେଇଥିଲେ। ମୋତେ ଆକ୍ଚୁଆଲି ବହୁତ ଭାଷଣ ମାରିଲେଣି ଆସିକି, ଏଇ କଥାଟା ଶୁଣିବାକୁ ବୋଲି ସେ ପର୍ଯ୍ୟନ୍ତ ଠିଆ ହେଇଛନ୍ତି ଏଇଠି।
ମୁଁ ଯାଉଥିଲି, ମନେ ପଡ଼ିଲା ଭିଡ଼ିଓଟା ଏଣ୍ଡ କରିବାର ଅଛି। ମୁଁ ଫେରିକି ପଳେଇଲି।
ହେଲା। ସେଇଟା ତମେ ପଳେଇଥିଲେ ମୁଁ ଏଇନେ ଏଇଠି ଷ୍ଟାର୍ଟ କରିଥାନ୍ତି, ଏଇ କଥାଟା କହିଥାନ୍ତି। ତମେ ନଥିଲେ। ତମେ ଯେହେତୁ ଅଛ, ତମ ଆଗରେ ମୁଁ କହିଦେଉଛି।
ହଁ, ବେଶୀ କଥା କହିଯାଉଛି। ସ୍ୱାମୀ ପଛରେ କିଏ ଲାଗେ?
ତ ତ ଆଜିଠୁ ମୁଁ ଭାବୁଛି ଆଉ ଗୋଟେ କଥା ବି କହିବି, ତାଙ୍କ ନାଁଟା ମୁଁ ଚେଞ୍ଜ କରିଦେଉଛି।
ଏ ଶଳା ଗୋଟେ ସ୍ତ୍ରୀ ମୋ ଗାଣ୍ଡିରେ ଲାଗି ରହିଛି।
ଏମିତିରେ ତ ତାଙ୍କର ଯେଉଁ କଲ୍ ଗୁଡ଼ାକ ଅଛି, ତାଙ୍କର ମୁଁ ମାନେ ନାଁ ଗୁଡ଼ାକ ଆଲାରାମ ଦେଇଦେଇଛି, ଯାହା କଲ୍ ଗୁଡ଼ାକ ଆସୁଛି। ମୁଁ ଭାବୁଛି ଏଥର ଆଉ ତାଙ୍କ ନାଁଟା ଧନ ନ ରଖିକି ହାଲୁ ରଖିଦେବି।
ମାନେ ପୁରୁଷମାନେ ତ ବିଜି ରହିଲେ, ତାଙ୍କ ପାଖକୁ ଯଦି କିଛି ଫୋନ କଲ୍ ଆସିଲା, କାହିଁକି ଏତେ କଲ୍ ଆସୁଛି?
ହାଲୁ।
ଆରେ କଣ ଏତେ ଜିନିଷ ଜଗିଗଲେ କଣ ସେ ପାଇବ କିଛି ବୁଝିପାରୁନୁ। ଆମ ପାଖକୁ କଲ୍ ଆସିଲା, କାହିଁ ଏତେ କଥା ହଉଛ? କାହିଁକି ଫୋନଟା ଧରିକି ସ୍କ୍ରଲ୍ କରୁଛ? କାହିଁକି ବସିକି ତମେ କୁଆଡେ ଯାଉଛ? କାହିଁକି କଣ କରୁଛ?
ହଉ ସୋ ଫ୍ରେଣ୍ଡସ୍, ଆମେ ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆଉ ତମର କଥା ଶୁଣିବୁ? ଆଉ ଶୁଣିବନି, ଆଉ ଶୁଣିବନି।
ଆମେ ବି ରଖୁଛୁ।
ମୋ question answer ସେ ଦେଇପାରିବ ମୁଁ ଜାଣିଛି।
ବାଏ ବାଏ।
ମୋ ଆନ୍ସର ଦେଇପାରିବ ମୁଁ ଜାଣିଛି, ସେ ଶୁଣିବନି।
ସତରେ ପଳେଇଲେ ହେଲା, ବିଶ୍ୱାସ କରୁନଥିବେ, ଦେଖନ୍ତୁ, ସତରେ ପଳେଇଲେ। ଏଇଟା ହିଁ ତାଙ୍କର ଆଜିକାଲି କାମ ହେଇଗଲାଣି। ଖାଲି କେମିତି 2 ମିନିଟ୍ ଟାଇମ୍ ପାଇଲେ ପଳେଇବେ ଫୋନ୍ ଧରିକି। ଅନଉନ, ଅନାଅ।